ଆଜ୍ଞା ନମସ୍କାର, ମୁଁ ଫାଇନାନ୍ସିଆଲ ବ୍ଲଗର ବୟ ଚନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଏବେ ଇନଷ୍ଟାଗ୍ରାମର ଗୋଟେ ନୂଆ ଅପଡେଟ୍ ଆସିଛି କି ଆମେ ଯେଉଁ ଆଗରୁ ଆରାମସେ ଭିଡ଼ିଓକୁ ଡାଉନଲୋଡ଼ କରିଦେଉଥିଲୁ ଭିଡ଼ମେଟ୍କୁ ସେୟାର କରି, ତ ଏବେ ସେଇଟା ପ୍ରୋବ୍ଲେମ୍ ହେଉଛି, ତ ଡାଉନଲୋଡ଼ ହେଉନି। ତ ଡାଇରେକ୍ଟ ଆମେ ଡାଉନଲୋଡ଼ କରିବା ବେଳେ ଆମର କ'ଣ ହେଉଛି ନା ଇନଷ୍ଟାଗ୍ରାମ ଡାଇରେକ୍ଟ ସଟ୍ଡାଉନ୍ ହେଇଯାଉଛି, ଡାଇରେକ୍ଟ କଟିଯାଉଛି। ଏମିତି ପ୍ରୋବ୍ଲେମ୍ ହେଉଛି। ଇନଷ୍ଟାଗ୍ରାମ ପୁଣି ଓପନ୍ କରି ଯେତେ ବି ଚେଷ୍ଟା କଲେ ବି ସେଇଟା ସଟ୍ଡାଉନ୍ ଡାଇରେକ୍ଟ ହେଇଯାଉଛି। ଏବେ ନୂଆ ଫିଚର୍ସ ଆସିଛି କି ଆମେ କେମିତି କ'ଣ ଆରାମସେ ପୁରା ଭଲ ଭାବରେ ଆରାମସେ ପୁରା ଡାଉନଲୋଡ଼ କରିପାରିବା। ତ ଆମେ ପ୍ରଥମେ ଯିବାକୁ ପଡ଼ିବ ଆମକୁ, ଦେଖନ୍ତୁ, ଇନଷ୍ଟାଗ୍ରାମରୁ ଯାଇସାରିଲା ପରେ ଆମକୁ ଯିବାକୁ ପଡ଼ିବ ଇନଷ୍ଟାଗ୍ରାମ ସେୟାର। ସେୟାର ମାରି ସାରିଲା ପରେ ଆମେ ଯେଉଁ ଭିଡ଼ମେଟ୍କୁ ଯାଉଥିଲେ, ସେୟାରିଂ କରୁଥିଲେ, ତ ତା ବଦଳରେ ଆମେ ଯିବାକୁ ପଡ଼ିବ copy link। Copy link copy କରିସାରିଲା ପରେ ଆମେ ଡାଇରେକ୍ଟ ଭିଡ଼ମେଟ୍କୁ ଯିବା। ଭିଡ଼ମେଟ୍କୁ ଯାଇସାରିଲା ପରେ ତ ସେଠି ସର୍ଚ୍ଚିଂ ଅପସନ୍ ଯେଉଁ ଆସୁଛି, ସେଠି ଆମେ କପି ପେଷ୍ଟ କରିଦେବା। କପି ପେଷ୍ଟ କରିସାରିଲା ପରେ ତ ଆମର ଡାଇରେକ୍ଟ ସେ ଭିଡ଼ିଓ ଓପନ୍ ହେଇଯିବ। ତ ସେଠି ମଧ୍ୟ ଆମେ ଡାଇରେକ୍ଟ ସେଠୁ ଡାଉନଲୋଡ଼ କରିପାରିବା, ଏଥିରେ କୌଣସି ଅସୁବିଧା ଆମକୁ ହେବନି। ତ ଏମିତି ଆମେ ଆରାମସେ ଭିଡ଼ିଓ ଡାଉନଲୋଡ଼ କରିପାରିବା।